ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଡିଜିଟାଲ ପେପରର ଆମେ ତମର କ'ଣ ଅଛି କୋର୍ 10ର ୟୁନିଟ୍ କ'ଣ ୟୁନିଟ୍ 2ର ପାର୍ଟ ନମ୍ବର ଥାର୍ଡ ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତମର କମ୍ପ୍ଲିଟ୍ ଫୋର୍ଥ ସେମିଷ୍ଟାରର ଫିଜିକ୍ସ ଅନର୍ସ ଆଉ ମ୍ୟାଥମେଟିକ୍ସ କ୍ଲାସ୍ ଆମର ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି। ତ ଜମାରୁ ଡେରି କରନି, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, କାହିଁକି ୟା ପରେ ସବୁ କ୍ଲାସ୍ ଆମର କ'ଣ ପ୍ରାଇଭେଟ୍ ମୋଡ଼ରେ ହେବ, ବୁଝିପାରିଲ? ତମେ ଗ୍ରୁପରେ ଜଏନ୍ କଲା ପରେ ହିଁ ସବୁ କ୍ଲାସେସ୍କୁ ତୁମେ ଘରେ ବସିକି ଦେଖିପାରିବ, ହେଲା। ତ ସମସ୍ତଙ୍କୁ କହିବି ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଇଚ୍ ପେପରକୁ କେବଳ ଆମର 300 ରୁପିଜ୍ ନିଆହେଉଛି। ତ ଟୋଟାଲ ତିନିଟା ପେପର 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତୁମକୁ ନା ଟ୍ୟୁସନ୍ ନା କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ହେଲା। ୟା ପରେ ସବୁ କ୍ଲାସେସ୍ ଆମର କ'ଣ, ଯେଉଁମାନେ ଫୁଲ୍ କୋର୍ସ ଜଏନ୍ କରିବ ତାପରେ ତୁମେ ଫୁଲ୍ ଭିଡ଼ିଓ ସବୁ ପାଇବ, ବୁଝିପାରିଲ? ଆମର ସବୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ସବୁ ପ୍ରାଇଭେଟ୍ ଭିଡ଼ିଓ ରଖାହେଇଛି, ତୁମେ ସେଇଠି ଦେଖିପାରିବ, ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ, ନୋଟ୍ସ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ଏଭ୍ରିଥିଙ୍ଗ ତୁମକୁ ମିଳିଯିବ, ହେଲା। ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ, ହେଲା। ତା ସହିତ ଯଦି ତୁମର ଜି ପେପର, ACC paper, ସବୁ ପେପରର କ୍ଲାସେସ୍ ତୁମକୁ ମିଳିଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା ଆସୋସିଏଟିଭ୍ ଲ, ହେଲା। ତ ୟା ପୂର୍ବ କ୍ଲାସରେ ଆମେ ଦେଖିଲୁ କମ୍ୟୁଟେଟିଭ୍ ଲ ବିଷୟରେ ଡିସ୍କସନ୍ କରିଥିଲୁ, ଆଜି ଦେଖିବା ତୁମର ଆସୋସିଏଟିଭ୍ ଲ, ଠିକ୍ ଅଛି। ଚାଲ ପିଲେ, ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ, ହେଲା। ଚାଲ, ଏବେ ଆସୋସିଏଟିଭ୍ ଲ କାହାକୁ କୁହାଯାଏ ଦେଖ ବୋଲେ, ତୁମେ ପଢ଼ିଥିବ ଜେନେରାଲ ମ୍ୟାଥମେଟିକ୍ସରେ। ମୁଁ ଯଦି କହିବି A plus B plus C, ହେଲା, କ'ଣ କରିବି? ବି ପ୍ଲସ୍ ସି କୁ ଆଡ଼୍ କରିବି, ତାପରେ ନେଇକି ଏ ସହିତ ଆଡ଼୍ କରିବି, ତା ଆନ୍ସର ଯାହା ହେବ, ହେଲା, କ'ଣ ହେବ ପିଲେ? A plus B plus C କଲେ ମଧ୍ୟ ସେୟା ହିଁ ହେବ, ବୁଝିପାରିଲ ପିଲେ? ଆନ୍ସର ସେମ୍ ହିଁ ହେବ, ଠିକ୍ ଅଛି, ହେଲା। ମତଲବ ତୁମେ ନେଇଯାଅ 3 ପ୍ଲସ୍ 5 ପ୍ଲସ୍ 6 ନେଇଯାଅ, ହେଲା। ତ ଏଇଟା ଯଦି ଆଡ଼୍ କରୁଛି କେତେ? 5 ପ୍ଲସ୍ 6 କେତେ ହେଉଛି ତୁମର? 11, ହେଲା। 3 ପ୍ଲସ୍ 11, ତ 11 ପ୍ଲସ୍ 3 କେତେ ହେଇଗଲା ତୁମର? କେତେ? 14, ହେଲା। ତ ସେମ୍ ଜିନିଷ ତୁମେ ଯଦି କରୁଛ 3 ପ୍ଲସ୍ 5 ପ୍ଲସ୍ 6, ହେଲା, ତ କେତେ ହେଉଛି? 5 3 8, ଆଉ ହେଲା 8 ପ୍ଲସ୍ 6, ତ କେତେ ହେଲା? ସେଇ 14 ହେଉଛି, ହେଲା। ତ ସେୟା ସେ କହିଛି। ତ ସେମ୍ ଜିନିଷ ଏବେ ଇଣ୍ଟୁ ପାଇଁ ବି ଆପ୍ଲିକେବୁଲ୍, କ'ଣ ପାଇଁ? ମଲ୍ଟିପ୍ଲିକେସନ୍ ପାଇଁ ବି ଆପ୍ଲିକେବୁଲ୍, ହେଲା। ତ ଦେଖ, this law is obeyed by OR and AND operation, ହେଲା। ତ ଏଇ ଲ କାହା ଦ୍ୱାରା ଆପ୍ଲିକେବୁଲ୍? ତୁମର ଓବେ କିଏ କରିବ? ତୁମର ଅର୍ ଗେଟ୍ ଆଉ ଏଣ୍ଡ ଗେଟ୍, ଠିକ୍ ଅଛି। According to this law, the grouping of the variable during OR, ହେଲା, and AND several variable does not matter, ହେଲା। ଯେତେବେଳେ ତୁମେ ତାକୁ ଗ୍ରୁପରେ କମ୍ବାଇନ୍ କରୁଛ, କ'ଣ କରୁଛ? କମ୍ବାଇନ୍ କରୁଛ ଅର୍ ଆଉ ଏଣ୍ଡ ର ଡିଫରେଣ୍ଟ ଡିଫରେଣ୍ଟ ଅପରେସନକୁ, ହେଲା, ତ ସେଥିରେ କିଛି ଫରକ ପଡ଼େ ନାହିଁ, ହେଲା। ଅଲ୍ଟରନେଟ୍ ହେଲେ କିଛି ଫରକ ପଡ଼େ ନାହିଁ। The same result will be obtained. କ'ଣ ହେଉଛି? ତୁମର ସେମ୍ ରେଜଲ୍ଟ ଆସିବ। କ'ଣ ଆସିବ ପିଲେ? ତୁମର ସେମ୍ ରେଜଲ୍ଟ ଆସିବ, ହେଲା। ଏବେ ଆସୋସିଏଟିଭ୍ ଲ ଅର୍, ହେଲା, ଅଫ୍ ଅର୍, ହେଲା, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ଯାହା ହେବ, A plus B plus C ମଧ୍ୟ ସେମ୍ ହେବ, ହେଲା। ନେକ୍ସଟ ମଲ୍ଟିପ୍ଲିକେସନ ପାଇଁ କିମ୍ବା ଆଡ୍ ଆଣ୍ଡ ଗେଟ୍ ପାଇଁ, ହେଲା, A into B into C ଯାହା ହେବ, A into B into C ମଧ୍ୟ ସେମ୍ ରେଜଲ୍ଟ ଦେବ ତମକୁ, ଠିକ୍ ଅଛି, ହେଲା। ତ ଦେଖ, ଏଇଟା ତୁମର ହେଲା ଏ ଆଉ ବି, ହେଲା। ତ କ'ଣ କରାହେଇଛି ଦେଖ, ହେଲା। ତ A plus B plus C ର ତୁମକୁ କ'ଣ କରୁଛି ବୋଲେ ଏଣ୍ଡ ଗେଟ୍, ସରି, ତୁମର ଅର୍ ଗେଟ୍ ବନେଇକି ଦେଖାଉଛି, ଦେଖ, ହେଲା। ଫାର୍ଷ୍ଟ କ'ଣ ଅଛି? A plus B plus C, ହେଲା। ତୁମେ ଏ ନେଇଯାଅ, ଏଇଟା ହେଉଛି ତୁମର ଏ, ଏଇଟା ହେଉଛି ତୁମର ବି, ହେଲା। ଦୁଇଟାକୁ ଆଡ୍ କର, ହେଲା। ତ କ'ଣ ଲଗେଇବ? ଅର୍ ଗେଟ୍ ଲଗେଇବ, ହେଲା। ଅର୍ ଗେଟ୍ ଲଗେଇଲି, ହେଲା। ଇଏ ହେଲା ତୁମର y is equal to A plus B। ତାପରେ କ'ଣ ଅଛି? ସି କୁ ପ୍ଲସ୍ କର, ହେଲା। ତ ଏଇଟା ମୁଁ ଗୋଟେ ସି ନେଉଛି ଏକ୍ସଟ୍ରା ଗେଟ୍, ହେଲା। ତାକୁ ପୁଣି ଆଡ୍ କର। ତ ଇଏ y is equal to A plus B plus C କେତେ ହେଲା? A plus B plus C, ଠିକ୍ ଅଛି ପିଲେ। ତ ହେଲା ତୁମର ଏଣ୍ଡ ଗେଟ୍ର କ'ଣ ରହିଲା, ସରି, ଅର୍ ଗେଟ୍ର କ'ଣ ପିଲେ? ଅର୍ ଗେଟ୍ର, ହେଲା। ଏଠି କ'ଣ କରିଛି? ଏ ରଖିଛି, ହେଲା। କ'ଣ ରଖିଛି? ଏ ରଖିଛି, ତାର ବି ସି କୁ ଆଡ୍ କରିକି ତା ସହିତ ଲେଖିଛି, ହେଲା। ତ ସେମ୍ ରେଜଲ୍ଟ ଆସିବ, କିଛି ଅସୁବିଧା ନାହିଁ, ହେଲା। ତ ରେଜଲ୍ଟ କ'ଣ ଆସିବ? ସେମ୍ ହିଁ ଆସିବ, ହେଲା। ଚାଲ, ଏଠି କ'ଣ କରାହେଇଛି ଦେଖ, ରାଇଟ୍ ସାଇଡ୍ରେ, ହେଲା, କ'ଣ ଲେଖା ହେଇଛି? A plus B plus C, ହେଲା। ତ ୟାର ମତଲବ କ'ଣ ଦେଖ, ଫାର୍ଷ୍ଟ ବି ପ୍ଲସ୍ ସି ନେଇଯାଅ, ଭାବିନିଅ ଏଇଟା ବି, ଏଇଟା ସି, ଇଏ ରହିଲା ବି, ଇଏ ରହିଲା ସି, ଅର୍ ଗେଟ୍ ଲଗାଅ, ହେଲା। ଇଏ ହେଲା ତୁମର ବି ପ୍ଲସ୍ ସି। ତାପରେ ଗୋଟେ ଏଣ୍ଡ ଗେଟ୍ ନେଇ, ସରି, ଏ ନେଇଗଲି, ହେଲା। ଏ ତିନିଟା ବି ଅର୍ ଗେଟ୍ ଲଗେଇ ଦିଅ, ହେଲା। ତ ଆନ୍ସର କେତେ ହେଲା? Y is equal to A plus B plus C କେତେ ହେଲା? A plus B plus C, ବୁଝିପାରିଲ ପିଲେ? ଏତିକି ଆସିଲା ଆନ୍ସର, ହେଲା। ଏବେ ତାର ଟ୍ରୁଥ୍ ଟେବୁଲ୍ ଦେଖିବା। କ'ଣ ଦେଖିବା? ତାର ଟ୍ରୁଥ୍ ଟେବୁଲ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତାର ଟ୍ରୁଥ୍ ଟେବୁଲ୍ ବିଷୟରେ, ହେଲା। ତ ଦେଖ, ଏ ନେଇଛି ଚାରିଟା 0, ଚାରିଟା 1, ହେଲା। ବି ନେଇଛି 0 0 1 1 0 0 1 1, ହେଲା। ଏଇଟା 0 1 0 1 0 1 0 1 କରିକି ନେବ, ହେଲା। ତ ଏ ପ୍ଲସ୍ ବି, ହେଲା। ତ ଦେଖ ପିଲେ, ଏ ପ୍ଲସ୍ ବି କ'ଣ ହେବ, ହେଲା? 0 ପ୍ଲସ୍ 0 0, 0 ପ୍ଲସ୍ 0 0, ହେଲା। 0 ପ୍ଲସ୍ 1 1, 0 ପ୍ଲସ୍ 1 1, 1 ପ୍ଲସ୍ 0 କେତେ ହେଲା? 1, 1 0 କେତେ ହେବ? 1, 1 1ରେ ବି 1, 1 1ରେ ବି କେତେ ହେଲା? 1। ତାପରେ ବି ପ୍ଲସ୍ ସି ଦେଖ, ବି ପ୍ଲସ୍ ସି ହେଲା ତ 0 0 0, 0 1 1, 1 0 କେତେ ଆସିବ? 1, 1 1ରେ 1, 0 0ରେ 0, 0 1ରେ 1, 1 0ରେ 1, 1 1ରେ ବି 1 ହେଲା। ଏଇଟା A plus B, B plus C ହେଲା। ଏବେ କହିଛି A plus B plus C ହେଲା। A plus B plus C ମତଲବ 3 ଆଉ 4କୁ ଆଡ୍ କର ହେଲା। ତ କେତେ ହେବ ପିଲେ? 0 plus 0 0, 1 plus 0 1, 0 plus 1 1, 1 plus 1 1, 1 plus 0 1, 1 plus 1 1, 0 plus 1 1, 1 plus 1 1 ହେଲା। କେତେ ହେଲା? 0, ଆଉ ସବୁ ଜିନିଷ କ'ଣ ଆସିଲା? 1 ଆସିଲା ହେଲା। ସେମ୍ ଲଜିକ୍ ଏ ଆଉ ବି ପ୍ଲସ୍ ସି ହେଲା। ଏ କୁ ନେଇକି ବି ପ୍ଲସ୍ ସି ସହିତ ଆଡ୍ କର, ସେମ୍ ଗୋଟେ 0, ବାକି ସବୁ କ'ଣ ଆସିବ? 1 ଆସିବ ହେଲା। ତ ହେଲା ତୁମର କ'ଣ ଆସୋସିଏଟିଭ୍ ଅଫ୍ ଫର୍ କାହା ପାଇଁ ପିଲେ? ତୁମର ଅର୍ ଗେଟ୍। ଏବେ ଆସୋସିଏଟିଭ୍ ଫର୍ ଆଣ୍ଡ ଗେଟ୍ ଦେଖିବା, ଆସୋସିଏଟିଭ୍ ଫର୍ ଆଣ୍ଡ ଗେଟ୍, ଠିକ୍ ଅଛି। ଚାଲ, କ'ଣ ଦେଇଛି? Left A dot B into C କାହା ସହିତ ସେମ୍ ହେବ? A dot B into C ସହିତ ସେମ୍ ହେବ ହେଲା। ତ LHS ରେ ଦେଖ କ'ଣ କରାହେଇଛି, ଏ ଇଣ୍ଟୁ ବି, ତ ଏ ନେଉଛି ଗୋଟେ, ବି ନେଉଛି ଗୋଟେ ହେଲା। ଚାଲ ବନାଅ ତାର ଏଣ୍ଡ ଗେଟ୍। ଏଣ୍ଡ ଗେଟ୍ ବନେଇଲି, ତାପରେ ସି ହେଲା, ସି ନେଇଗଲି, ତାପରେ ତାର ଏଣ୍ଡ ଗେଟ୍ ବନାଅ ହେଲା। ବୁଝିପାରିଲ ପିଲେ? ହେଲା, ତ ହେଲା ଏଇଟା ଏ ଇଣ୍ଟୁ ବି, ଏଇଟା A into B into C, ବୁଝିପାରିଲ ପିଲେ? ହେଲା, ଆସିଗଲା LHS ହେଲା। ସିମିଲାରଲି RHS ରେ ଦେଖ ହେଲା, RHS ରେ କ'ଣ ଦେଇଛି କିମ୍ବା RHL left hand ସାଇଡ଼୍ରେ ହେଲା, ଏ ଇଣ୍ଟୁ ହେଲା, ତ ଫାର୍ଷ୍ଟ ମୁଁ କ'ଣ କରୁଛି, ବି ନେଇଯାଉଛି, ତାପରେ ସି ନେଇଯାଉଛି ହେଲା। ତାହେଲେ ଏଇଟା କ'ଣ ହେଲା? ବି ହେଲା। ଏଇଟା କ'ଣ ହେଲା ପିଲେ? ବି ଡଟ୍ ସି ହେଲା। ତାପରେ ଏ ଇଣ୍ଟୁ କରିବା ହେଲା, ଏଟାକୁ ତଳେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ ହେଲା। ତ ଏଇଟା A dot B into C, ବୁଝିପାରିଲ? ହେଲା, ତ ହେଲା RHL side, ବୁଝିପାରିଲ? ତ ତମେ ଏମିତି ଲେଖ କିମ୍ବା ଏମିତି ଲେଖ, କିଛି ଫରକ ପଡ଼େନି ହେଲା। ଆସୋସିଏଟିଭ୍ ଲ ଆଣ୍ଡ ଗେଟ୍ ପାଇଁ ବି ଆପ୍ଲିକେବଲ୍ ହେଲା। ତ ସେମ୍ ଲଜିକ୍ ଏଠି ଆମେ କ'ଣ ନେଇଛୁ ବୋଲେ ଦେଖ, ଚାରିଟା 0, ଚାରିଟା 1, ଦୁଇଟା 0, ଦୁଇଟା 1, 0 0 1 1, 0 1 0 1, 0 0 1 0 1 ହେଲା। ଏ ଇଣ୍ଟୁ ବି ତ କ'ଣ ହେବ? 0 into 0 0, 0 0, 0 into 1 0, 0 into 1 0, 1 0 0, 1 0 0, 1 into 1 1, 1 into 1, ତ ଲାଷ୍ଟ ଦୁଇଟା 1, ବାକି ସବୁ ଦୁଇଟା 0, ଠିକ୍ ଅଛି। ତାର ବି ଇଣ୍ଟୁ ସି, ଏଇ ଦୁଇଟା ଦେଖ, 0 into 0 0, B into C, ଏଇଟା ଦେଖ ହେଲା, ଟେବୁଲ ନମ୍ବର 5 କୁ ହେଲା, 1 0 1 0, 1 0 0, 1 1ରେ 1, 0 0ରେ 0, 0 1ରେ 0, 1 0 0, 1 1ରେ 1, ତ ଏଇଠି 1, ଏଇଠି 1 ଆସିଲା ହେଲା। ତାପରେ A dot B into C ହେଲା, A dot B into C ମତଲବ 3 ଆଉ 4କୁ କମ୍ବାଇନ୍ କରିବା ହେଲା। ତ 0 into 0 0, 1 0 0, 0 into 0 0, 1 into 0 0, 0 into 0 0, 1 into 0 0, 0 into 0, 0 into 1 0, 1 into 1, ଖାଲି ଗୋଟେ 1 ଆସିବ ଆଉ ସବୁ 0 ଆସିଛି, ଠିକ୍ ଅଛି। ତାପରେ A into B into C ହେଲା, ମତଲବ A into B into C ମତଲବ ଫାର୍ଷ୍ଟକୁ ନେଇକି ଫିଫ୍ଥ ସହିତ କର ହେଲା। ତ 0 0 0, 0 0 0, 0 0 0, 0 into 1 ହେଲା, କେତେ ହେଉଛି ତୁମର? 0, 1 ଇଣ୍ଟୁ 0 କେତେ ହେଉଛି? 0, 1 into 0 0, 1 into 0 0, 1 into 1 1 ହେଲା। ତ ଲାଷ୍ଟ ଦୁଇଟା ଟେବୁଲ ଦେଖ କ'ଣ ଆସିଛି, ସେମ୍ ଆସିଛି ହେଲା। ତାହେଲେ ବୁଲିଆନ୍ ଆଲଜେବ୍ରାରେ ଆମେ କ'ଣ ଜାଣିବାକୁ ପାଇଲୁ? ସେ ଆସୋସିଏଟିଭ୍ ଲକୁ ମଧ୍ୟ ସାଟିସ୍ଫାଏ କରୁଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯଦି ତୁମେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂରେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ ହେଲା, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ ହେଲା, 9040607886, ବୁଝିପାରିଲ ପିଲେ? ମାତ୍ର 300 ଟଙ୍କାରେ ତୁମେ ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ ହେଲା। ତମ ବହୁତ ପିଲା ଅଛନ୍ତି ଟ୍ୟୁସନ୍ ପାଇଁ ହଇରାଣ ହେଉଛନ୍ତି, ତ ଜମାରୁ ଟେନସନ୍ ନିଅନି ହେଲା। ତୁମ ଫାର୍ଷ୍ଟ ଇୟର୍ ନେଇକି ଫାଇନାଲ୍ ଇୟର୍ ଯାଏ ସବୁ କ୍ଲାସେସ୍ ଆମ ଚ୍ୟାନେଲରେ ତୁମେ ପାଇଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମ କ୍ଲାସ୍, ନୋଟ୍, ସିଲେକ୍ସନ୍, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରିବି। ଘରେ ବସିକି ତୁମେ ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching, student.